ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ମାହାଙ୍ଗାରେ ପୁଣି ଥରେ ପ୍ରତାପ ବିଜେଡି ସୋସିଆଲ ମିଡିଆ ପକ୍ଷରୁ ଏକ ବୈଠକ ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସୁକାନ୍ତ ଦଳାଇଙ୍କ ସଭାପତିତ୍ୱ ଓ ଯୁବନେତା ସନ୍ଦୀପ ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କିପରି ଆହୁରି ବିକଶିତ ହୋଇପାରିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ ଜନକଲ୍ୟାଣ ଯୋଜନା ଏବଂ ମାହାଙ୍ଗାର କର୍ମବୀର ତଥା ଜନପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ହେଉଛି ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ନେତା ଅମିୟ ନାୟକ, ଛାତ୍ର ସଭାପତି ହିତେଶ ରାଉତ, ପ୍ରଦୀପ୍ତ କୁମାର ବିଶ୍ୱାଳ, ସାୟଦ ମୌସ୍ତକ ଅଲି, ବନଲତା ଦଳାଇ, ସୌଦାମିନୀ ସାମଲ, ସୌରଭୀ ଦଳାଇ, ମନ୍ଦାକିନୀ ସ୍ୱାଇଁ, ବନଲତା ସ୍ୱାଇଁ, ତୁଷାରକାନ୍ତ ସ୍ୱାଇଁ, ବିଜୟ କୁଆଁର, ରଶ୍ମିତା ମିଶ୍ର, ବିକ୍ରମ ସ୍ୱାଇଁ, ହିମାଂଶୁ ପୃଷ୍ଟି, ଶେଖର କୁମାର ଜେନା, ହେମନ୍ତ ଦାସ, ହିମାଂଶୁ ଜେନା, ଗୌରାଙ୍ଗ ଚନ୍ଦ୍ର ରାଉତ, ଅମୂଲ୍ୟ ଦାସ, ଭାରତୀ ମିଶ୍ର, ବିକ୍ରମ ସ୍ୱାଇଁଙ୍କ ସମେତ ମାହାଙ୍ଗା ସୋସିଆଲ ମିଡିଆର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଛାତ୍ର ସଭାପତି ହିତେଶ କୁମାର ରାଉତ, ମାହାଙ୍ଗା ବ୍ଲକ। ଆଜି ଗୌଡ଼ପଡ଼ା ଡାକମଙ୍ଗଳାରେ ମାହାଙ୍ଗାର ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକର ମୂଳ ଲକ୍ଷ୍ୟ ହେଲା ମାହାଙ୍ଗାର ଯିଏ ଜନହିତକାରୀ, ଲୋକଙ୍କ ସାଙ୍ଗରେ ଯିଏ ଅଛନ୍ତି, ଲୋକମାନଙ୍କ ସାଙ୍ଗରେ ଯିଏ ଅଛନ୍ତି, ଲୋକଙ୍କ ପାଇଁ ଯିଏ ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମ ଏବଂ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ଆମେ ମାହାଙ୍ଗାର ସମସ୍ତ ଜନସାଧାରଣ, ସମସ୍ତ ମାହାଙ୍ଗାର 37ଟି ପଞ୍ଚାୟତର ଘରେ ଘରେ ତାଙ୍କର ଜନହିତକାରୀ କାର୍ଯ୍ୟ ଏବଂ ମାହାଙ୍ଗାର ଉନ୍ନତି ପକ୍ଷରେ ତାଙ୍କର ଯେଉଁ ଲକ୍ଷ୍ୟ, ମାହାଙ୍ଗାକୁ ବିଗତ ଦିନରେ ସମ୍ମାନ ଦେଇ ଆସୁଥିବା ବରପୁତ୍ରମାନଙ୍କର ତାଙ୍କର ଯେଉଁ ଉଦ୍ଦେଶ୍ୟ, ଆଶା, ସମସ୍ତ ଜିନିଷକୁ ନେଇକି ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଗୋଟେ ସୋସିଆଲ ମିଡ଼ିଆ, ଆମର ସୋସିଆଲ ମିଡ଼ିଆ ଜରିଆରେ ଆମେ ମାହାଙ୍ଗାରେ ସମସ୍ତଙ୍କ ଘରେ ଘରେ ଏ ବାର୍ତ୍ତାଟାକୁ ନେଇ ପହଞ୍ଚାଇବା ଆମର ପ୍ରଥମ ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ସନ୍ଦୀପ ସିଂ।
କ'ଣ ଆଜ୍ଞା କହିବେ, ଆପଣଙ୍କର ଯେଉଁ ବୈଠକ ହେଇଛି ନେଇ କ'ଣ ସେ କହିବେ?
ଆଜିର ବୈଠକର ଉଦ୍ଦେଶ୍ୟ ହେଲା ମାହାଙ୍ଗାରେ ବିକାଶମୂଳକ କାର୍ଯ୍ୟ, ପ୍ରତାପ ଜେନାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ମାହାଙ୍ଗାରେ କରିଛନ୍ତି, ନବୀନ ବାବୁଙ୍କର ପ୍ରତ୍ୟେକଟି ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏମିତିକି ପିଲାଟିଏ ଜନ୍ମ ହେଲା ପୂର୍ବରୁ ବି ମାଆର ପେଟରେ କେମିତି ତାର ସୁରକ୍ଷା ଆଉ ତାର ପୁଷ୍ଟିକର ଖାଦ୍ୟ ଦେଇକି ଯେ ଗୋଟେ ସୁସ୍ଥ ବାତାବରଣରେ ଗୋଟେ ସୁସ୍ଥ ପିଲା ଜନ୍ମ ହେବ, ତାର ଯେଉଁ ପ୍ରୟାସ କରିଛନ୍ତି, ସେସବୁ ଜିନିଷକୁ ପ୍ରତାପ ଜେନା ଯେଉଁଭଳି ପ୍ରକାର ସାଧାରଣ ଲୋକଙ୍କ କତିରେ ପହଞ୍ଚେଇଛନ୍ତି, ମାହାଙ୍ଗାରେ ଘରେ ଘରେ ଗୋଡ଼ି ମାଟିଙ୍କ ସହିତ ପରିଚିତ ହେଇଛନ୍ତି ପ୍ରତାପ ଜେନା। ତାଙ୍କର ବିକାଶମୂଳକ କାର୍ଯ୍ୟର ବାର୍ତ୍ତାକୁ ମାହାଙ୍ଗାରେ ପ୍ରତ୍ୟେକ ଗୋଟି ପଞ୍ଚାୟତରେ ପ୍ରତ୍ୟେକଟି ଘରେ ଡୋର ଟୁ ଡୋର ପହଞ୍ଚେଇବା ପାଇଁ ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ବନଲତା ଦଳେଇ।
କ'ଣ କହିବେ, ଆଜି ଆପଣ ଯେଉଁ ବୈଠକ ହେଇଛି ଏ ନେଇ କ'ଣ ଆପଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମର ନବୀନ ପଟ୍ଟନାୟକଙ୍କୁ, ଯାହାଫଳରେ କି ନାରୀମାନଙ୍କ ନାଗି ଆଜି ଯେହେତୁ ସେ ଏତେ ଉପାଧି ଯେଉଁ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଆମେ ବହୁତ ଖୁସି। କାହିଁକିନା ପିଲା ଛଞ୍ଚିରିଲା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ତାପରେ ନାରୀମାନଙ୍କ ଯେଉଁ ଆମର ସ୍ୱୟଂସହାୟକ ଗୋଷ୍ଠୀର ଯେଉଁ ଆମେ ମହିଳାମାନେ ଘର ଭିତରେ ରହୁଥିଲୁ, ମାନେ ହାଣ୍ଡିଶାଳରେ ରହିଯାଇଥିଲୁ, ହାଣ୍ଡିଶାଳରେ କେବଳ ରୋଷେଇ ଛଡ଼ା ଆମେ କିଛି ବି ଜାଣିନଥିଲୁ, ବାହାର ଦୁନିଆ କ'ଣ ଆମେ ଜାଣିନଥିଲୁ। ସର୍ବପ୍ରଥମେ ମହିଳାମାନଙ୍କୁ ସେ ଦେଉଛନ୍ତି ଉପାଧି, ଯାହାଫଳରେ କି ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନଙ୍କର ସଶକ୍ତିକରଣ କରୁଛନ୍ତି। ଯାହା ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଆଜି ଦେଖିକି ବହୁତ ଖୁସି ହେଉଛୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଲୁ। ତାପରେ ସର୍ବପ୍ରଥମେ ଆମେ ଯେଉଁ ମହିଳାମାନେ ଖାଲି ଆମେ ଘର କଣରେ ଥିଲୁ, ତାପରେ ଆମେ ଏବେ ଯେଉଁ ବାହାର ଦୁନିଆ ଦେଖିଲୁ, ବାହାରର ବାର୍ତ୍ତା ଶୁଣିଲୁ, ବାହାର ଲୋକଙ୍କ ସାଙ୍ଗରେ ମିଶିକି ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ ବୋଲିକି ନବୀନ ପଟ୍ଟନାୟକର ଆମର ମୂଳ ଲକ୍ଷ୍ୟ ଥିଲା। ତାପରେ ଆମ ବିଧାୟକ ଯେହେତୁ ପ୍ରତାପ ଜେନା, ତାଙ୍କ କାର୍ଯ୍ୟକ୍ରମ ବି ଆମେ ଘରେ ଘରେ ଡୋର୍ ବାଇ ଡୋର୍ 37ଟା ପଞ୍ଚାୟତରେ ଆମେ ପହଞ୍ଚାଇବୁ। ଖାଲି ମା ମାନେ ନୁହେଁ, ଆମ ସାଙ୍ଗରେ ବି ମିଡ଼ିଆ ଭାଇମାନେ ଅଛନ୍ତି, ଆମର ସୋସିଆଲ ପିଲା ବି ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କାର୍ଯ୍ୟକ୍ରମ କରିମୁ।
ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ କୁମାର ଦଳାଇ।
କ'ଣ କହିବେ, ଆଜି ଯେଉଁ ବୈଠକ ହେଇଛି ବିଜେଡି ତରଫରୁ, ସୋସିଆଲ ମିଡ଼ିଆ ପକ୍ଷରୁ, ଏ ନେଇ କ'ଣ ଆପଣ କହିବେ?
ଆଜିର ସୋସିଆଲ ମିଡ଼ିଆ ପିଲାଙ୍କୁ ନେଇକିନି ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ। ଆମର ପ୍ରଥମ ଲକ୍ଷ୍ୟ କେମିତି ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାର ଯୋଜନାକୁ, ନବୀନ ପଟ୍ଟନାୟକଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚାଇବୁ, ଆମର ପ୍ରଥମ ଲକ୍ଷ୍ୟ।